ଓଡ଼ିଶାର ସଂସ୍କୃତି ଓ ପରମ୍ପରା ମହାନ। ସୁନ୍ଦରଗଡ଼ର କଳା ସଂସ୍କୃତି ଓଡ଼ିଶାକୁ ପରିପୂର୍ଣ୍ଣ କରିଛି। ସୁନ୍ଦରଗଡ଼ କେବଳ ସଂସ୍କୃତି ପାଇଁ ନୁହେଁ, ସଂଗ୍ରାମ ପାଇଁ ମଧ୍ୟ ପରିଚିତ। ଆଜି ଷ୍ଟିଲ୍ ସିଟି ରାଉରକେଲାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ସହ ସେଠାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସହ ଏହି ମଞ୍ଚରେ ଉପସ୍ଥିତ ଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପବାଚସ୍ପତି ଭବାନୀ ଭୋଇ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ। 2500 ଛାତ୍ରଛାତ୍ରୀଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ଗୀତରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଫେରିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରୋଟୋକଲ ଭାଙ୍ଗି ସାନ୍ତାଳ ନୃତ୍ୟ କରୁଥିବା ଆଦିବାସୀ ମହିଳାଙ୍କ ପାଖକୁ ଯାଇଥିଲେ ଏବଂ ସେଠାରେ ଥିବା ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ।
ମହିଳାଙ୍କ ବିକାଶ ବିନା ପୂରଣ ହୋଇପାରିବ ନାହିଁ ବିକଶିତ ଭାରତର ସ୍ୱପ୍ନ। ଆଜି ଷ୍ଟିଲ୍ ସିଟି ରାଉରକେଲାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ସହ ଜନସଭାକୁ ସମ୍ବୋଧନ କରି ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଆହୁରି ବି କହିଛନ୍ତି ଯେ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ମହାନ। ସୁନ୍ଦରଗଡ଼ର କଳା ସଂସ୍କୃତି ଓଡ଼ିଶାକୁ ପରିପୂର୍ଣ୍ଣ କରିଛି। ସୁନ୍ଦରଗଡ଼ କେବଳ ସଂସ୍କୃତି ପାଇଁ ନୁହେଁ, ସଂଗ୍ରାମ ପାଇଁ ମଧ୍ୟ ପରିଚିତ। ପ୍ରଥମ ଥର ପାଇଁ ରାଉରକେଲା ଗସ୍ତ କରିବା ସହ ଆଦିବାସୀ ସମ୍ପ୍ରଦାୟର ଆଦି ପରବ 2026ରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତିଙ୍କ ସହ ଆଦି ପରବ ମଞ୍ଚରେ ଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପବାଚସ୍ପତି ଭବାନୀ ଭୋଇ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ। ସୁନ୍ଦରଗଡ଼ ଜିଲ୍ଲାର ପାଖାପାଖି 2500 ଛାତ୍ରଛାତ୍ରୀଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ଗୀତରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସଭାସ୍ଥଳରୁ ରାଉରକେଲା ଛେଣ୍ଟ କଲୋନୀରେ 27 କୋଟି ଟଙ୍କାରେ ନିର୍ମିତ ସାଇନ୍ସ ପାର୍କ ଏବଂ ପ୍ଲାନେଟାରିୟମ, କୋଏଲ ନଦୀ କୂଳରେ 42 କୋଟି 44 ଲକ୍ଷ ଟଙ୍କାରେ ନିର୍ମିତ ନିର୍ମଳ ମୁଣ୍ଡା ପରିବେଶ ପଥ ଲୋକାର୍ପଣ କରିଥିଲେ ରାଷ୍ଟ୍ରପତି ମୁର୍ମୁ।
ଆଜି ଏ ଜନସମୁଦ୍ର ଭିତରେ ଯେତେବେଳେ 2500 ବାଳକ ବାଳିକା, 2500 ଛାତ୍ରଛାତ୍ରୀ ଏ ଅଞ୍ଚଳର ସାଂସ୍କୃତିକ ପରମ୍ପରାକୁ ଆମ ଆଗରେ ପ୍ରଦର୍ଶିତ କଲେ, ମୁଁ ଭୁଲି ଯାଇଥିବା ସଂସ୍କୃତିକୁ ମୋ ମନ ଭିତରେ ପୁଣି ପୁନର୍ଜାଗରଣ କଲି। ସତରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ନୃତ୍ୟ ସଙ୍ଗୀତ କେତେ ବିଶାଳ, କେତେ ମହାନ।
Today, we are witnessing the inauguration of several important projects that will further strengthen this journey of development. They reflect a balanced approach where development goes hand in hand with preservation of culture, promotion of knowledge, improvement of quality of life, and care for the environment.
ସେହିଭଳି ରାଉରକେଲା ୱାନ୍ ପରିସରରେ 48 କୋଟି ଟଙ୍କାରେ ନିର୍ମିତ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍, 40 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଜନଜାତି ସଂଗ୍ରହାଳୟକୁ ଲୋକାର୍ପଣ କରିଥିଲେ ରାଷ୍ଟ୍ରପତି। ରାଉରକେଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗରିମାମୟ ଉପସ୍ଥିତି ପାଇଁ କୃତଜ୍ଞତା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ପୂରଣ ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତିବଦ୍ଧ। ଆଦିବାସୀ ସମ୍ପ୍ରଦାୟର ବିକାଶ ନେଇ ମୋଦି ସରକାର ବଦ୍ଧପରିକର ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ରାଉରକେଲା କେବଳ ଏକ ଶିଳ୍ପ ସମୃଦ୍ଧ ଏ ସହର କେବଳ ନୁହଁ, ଏହା ସ୍ୱପ୍ନ, ଶୃଙ୍ଖଳା, ବିବିଧତା ଏବଂ ବୈଭବରେ ପରିପୂର୍ଣ୍ଣ ଏ ରାଉରକେଲା ସହର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାରା ଦେଶରେ ସୁନାମ ଅର୍ଜନ କରିଛି। ଏହି ସହର ରାଷ୍ଟ୍ର ନିର୍ମାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ ଏବଂ ନୂଆ ପରିଚୟ ସୃଷ୍ଟି କରିପାରିଛି। ଏହା ସହିତ ରାଉରକେଲା ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସମୃଦ୍ଧ ଆଦିବାସୀ ସଂସ୍କୃତି ଏବଂ ବିଶେଷ କରିକି ହକି ପାଇଁ ସ୍ୱତନ୍ତ୍ରତା ଅର୍ଜନ କରିପାରିଛି ଇଏ ରାଉରକେଲା ସହର ଏବଂ ଇଏ ଜିଲ୍ଲା ସୁନ୍ଦରଗଡ଼।
ଆପଣ ସେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ବସିକିରି ପ୍ରତ୍ୟେକ ଜାଗାର, ରାଉରକେଲାର କୁଲୁଙ୍ଗା ଠାରୁ ବେଦବ୍ୟାସଠୁ ଆରମ୍ଭ କରିକିରି ଆପଣ ବନ୍ଧମୁଣ୍ଡା ପର୍ଯ୍ୟନ୍ତ ପୁରା ଜିନିଷ ଆମେ ଦେଖିପାରିବେ ସିସିଟିଭିରେ।
କିଏ ଟ୍ରାଫିକ୍ ଭାୟୋଲେସନ୍ କରୁଛି ସେଟା ଜଣାପଡ଼ିଯିବ। ଇଏ ନିଶ୍ଚିତ ଭାବରେ ରାଉରକେଲାର ଲ ଆଣ୍ଡ ଅର୍ଡ଼ରକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ସାଧାରଣ ଜନତାଙ୍କର ପାଇଁ ବୋଲିକିରି ଇଏ ଲାଭଦାୟକ ହେବ।
ଛାତ୍ରଛାତ୍ରୀଙ୍କର ନୃତ୍ୟ ଓ ଦେଶାତ୍ମବୋଧକ ପରାକାଷ୍ଠା ଦେଖି ବେଶ୍ ଆନନ୍ଦିତ ହୋଇଥିଲେ ରାଷ୍ଟ୍ରପତି। ମଞ୍ଚରୁ ଓହ୍ଲାଇ ଆସି ଛାତ୍ରଛାତ୍ରୀଙ୍କ ସହ ହାତ ମିଳାଇବା ସହ ସେମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ସେହିଭଳି କାର୍ଯ୍ୟକ୍ରମ ସାରି ଫେରିବା ବେଳେ ଆଦିବାସୀ ମହିଳାଙ୍କର ସାନ୍ତାଳ ନୃତ୍ୟ ଦେଖି ଅଟକି ଯାଇଥିଲେ। ପ୍ରୋଟୋକଲ ଭାଙ୍ଗି ସେମାନଙ୍କ ପାଖକୁ ଯାଇଥିଲେ ଆଉ ସେମାନଙ୍କ ସହ କିଛି ସମୟ କଥା ହେବା ସହ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ବହୁତ ଖୁସି ଲାଗୁଛି କି ଆମେ ଏତେ ମତଲବ ରାଷ୍ଟ୍ରପତି ସହିତ ଆମେ ପୁରା ଭେଟ ହେଲୁ। ଆଉ ସେ ଆମକୁ ପଚାରିଲେ କି ମାନେ ସ୍କୁଲ ଗୁଡ଼ା ଯାଉଛୁ କି ନାହିଁ, ହେଲେ ଆମେ କହିଲୁ ହଁ ଯାଉଛୁ। ଭଲ ପାଠ ପଢ଼ିବ ଆଉ ମାନେ ପାଠ ପଢ଼ି କରି କିଛି ମଣିଷ ବନିବ।
ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି ରାଉରକେଲାରେ ଚାରିଟି ପ୍ରକଳ୍ପର ଲୋକାର୍ପଣ କରିବା ସହ ଆଦି ପର୍ବ 2026ରେ ଯୋଗଦେଇ ବେଶ୍ ଖୁସି ଅନୁଭବ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲ, ରୋହିତ ଛତ୍ରିଆଙ୍କ ସହ ଆଲୋକ ଜେନା ଓ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।